ବର୍ଷକ 12 ମାସ ନୁହେଁ, 13 ମାସ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଟେଲିକମ୍ କମ୍ପାନୀମାନେ। ନିଶ୍ଚିତ ଭାବେ ଆପଣମାନେ ରିଚାର୍ଜ କରୁଥିବେ ମୋବାଇଲରେ, ଆଉ ମୋବାଇଲ ରିଚାର୍ଜରୁ ହିଁ ଏହା ସ୍ପଷ୍ଟ ହେଉଛି। ଆପଣ ପ୍ରତି ମାସିକିଆ ରିଚାର୍ଜରେ ପାଉଥିବେ 28 ଦିନର ଭାଲିଡିଟି, ଯାହାଫଳରେ ପ୍ରତିବର୍ଷ ଆପଣ ରିଚାର୍ଜ କରୁଛନ୍ତି 13 ଥର। ଏହା ଅର୍ଥ ଆପଣ ମାସଟି 12 ମାସ ନୁହେଁ, 13 ମାସ। ଏକଥା ଟେଲିଫୋନ୍ କମ୍ପାନୀମାନେ କହୁଛନ୍। ଆଉ ଏନେଇ ଅଭିଯୋଗ ପରେ ହସ୍ତକ୍ଷେପ କରିଛନ୍ତି ଟ୍ରାଇର ନିର୍ଦ୍ଦେଶକ। ଆଉ ଟ୍ରାଇ ପକ୍ଷରୁ ଏବେ ନିର୍ଦ୍ଦେଶ ଦିଆଯାଇଛି, ଖୁବ୍ ଶୀଘ୍ର 28 ଦିନକୁ 30 ଦିନ କରି ଡାଟା ପ୍ୟାକ୍ ବା ଯେଉଁ ଭାଲିଡିଟି ପ୍ୟାକ୍ ରହୁଛି, ତାକୁ ସାମ୍ନାକୁ ଆଣିବା ପାଇଁ।
ଦେଖନ୍ତୁ, ଏଇ ଯେଉଁ 28 ଦିନ ଯେଉଁ ଭାଲିଡିଟି ପ୍ୟାକ୍ ଏମାନେ ଲୋକମାନଙ୍କୁ ଲୁଟିବା ପାଇଁ କରିଛନ୍ତି, ଆର କିଛି ଲଜିକ୍ ନାହିଁ। କାହିଁକି କହୁଛି ନା, ମାସ ହେଉଛି ସବୁବେଳେ 30 ଦିନକୁ କାଉଣ୍ଟ କରାଯାଏ, କିନ୍ତୁ କେବଳ ଟେଲିକମ୍ ଅପରେଟରମାନଙ୍କର, ଯାହାକି ଭାରତରେ ଆମର ସେଟାକୁ 28 ଦିନ ଜାଣିକି କରାହେଇଛି, ସେଥିରେ ଲୋକମାନେ ଅଧିକ ଥର ରିଚାର୍ଜ କରିବେ, ଅଧିକ ଥର ପଇସା ନେବେ। ଟ୍ରାଇର ଏଇ ଯେଉଁ ନିର୍ଦ୍ଦେଶ ଆସିଛି, ଏଇଟା ଗୋଟେ ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏଥିପାଇଁ ଟ୍ରାଇ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଲୋକମାନଙ୍କର ଯେଉଁ ବିପୁଳ ସଂଖ୍ୟାରେ ଯେଉଁ ଲୋକମାନେ ତାଙ୍କ ଟ୍ରାଇକୁ ଯେଉଁ କମ୍ପ୍ଲେନ୍ ଦେଇଥିଲେ, ଅଭିଯୋଗ କରିଥିଲେ ଏଇ ଯେଉଁ ଟେଲିକମ୍ ଅପରେଟରମାନଙ୍କ ଏଗେନଷ୍ଟରେ, ତାକୁ ଶୁଣିକି ସେ କହିଛନ୍ତି। ମୁଁ ଆଉ ଗୋଟେ କଥା ଏଥିରେ ଆଡ଼୍ କରିଦେବାକୁ ଚାହେଁ ଯେ ଏଇ ଯେଉଁ ଟେଲିକମ୍ ଅପରେଟରମାନଙ୍କର ଏଇ ଯେଉଁ ଭାଲିଡିଟି, ଏଇଟା ଗୋଟେ ବହୁତ ବଡ଼ ସ୍କାମ୍, ଆଉ ଏଇ ସ୍କାମ୍ ନିହାତି ଭାବରେ ଏକ୍ସପୋଜ୍ ହେବା ଦରକାର।
ଟେଲିକମ୍ ରେଗୁଲେଟରୀ ଅଥରିଟି ହେଉଛି ସାରା ଭାରତର ଯେତେ ଘରୋଇ ବା ସରକାରୀ ପରିଚାଳିତ ମୋବାଇଲ କମ୍ପାନୀମାନେ ଅଛନ୍ତି ବା ଟେଲିଫୋନ୍ ଅପରେଟର ମାନେ ଅଛନ୍ତି, ତାଙ୍କର ହର୍ତ୍ତାକର୍ତ୍ତା ଦୈବ ବିଧାତା। TRAI controls every telecom companies. ଆପଣଙ୍କର ଯଦି ଆଇନର କଥା କହିବେ, ଟେଲିକମ୍ କମ୍ପାନୀମାନେ କିଛି ଆଇନ ବହିର୍ଭୂତର କାର୍ଯ୍ୟ ବି କରୁଥିଲେ, ଯେଉଁଥିପାଇଁ କି ଟ୍ରାଇ ତାଙ୍କ ନିଜ ତରଫରୁ ଏଟାକୁ ନେଲେ। 28 ଦିନ ଲେଖେ ବୈଧତା ଦେଇ ଲୋକଙ୍କୁ ରିଚାର୍ଜ କରାଇବା ଦ୍ୱାରା ଲୋକ ଗୋଟେ କ'ଣ ହେଉଥିଲା, ବର୍ଷକୁ 12 ମାସ ଜାଗାରେ 13 ଥର ରିଚାର୍ଜ କରିବାକୁ ପଡ଼ୁଥିଲା, ଯେଉଁମାନେ ପ୍ରିପେଡ଼୍ ମୋବାଇଲ ୟୁଜ୍ କରୁଛନ୍ତି। ଏବଂ ୟା ବଳରେ କ'ଣ ହେଉଥିଲା, ତାଙ୍କର ଯେଉଁ ବଳକା ଡାଟା ରହିଯାଉଥିଲା ଇଣ୍ଟରନେଟ୍ର, ତାକୁ ବି ସେମାନେ ଉପଭୋଗ କରୁଥିଲେ, କନଜ୍ୟୁମର ପାଖରୁ ଛଡ଼େଇ ନେଉଥିଲେ। ତା ଛଡ଼ା ନେଟୱାର୍କ ବାବଦକୁ ଯାହା ଯେମିତି ଇସ୍ୟୁ ରହୁନା କାହିଁକି, ସେଥିରେ ବି ଯେଉଁ ବଳକା ଦିନ ଯୋଡ଼ି ଯୋଡ଼ିକି, 2 ଦିନ 4 ଦିନ ଯୋଡ଼ି ଯୋଡ଼ିକି ସେଟାକୁ ସେମାନେ ବି ନିଜ କମ୍ପାନୀ ତରଫରୁ ଉପଭୋଗ କରାଉଥିଲେ। ସିମିଲାରଲି ଏଥିରେ କ'ଣ ହେଉଥିଲା, ଖାଲି 28 ଦିନିଆ କଥା ଯଦି କହିବା ତା ନୁହେଁ। ଦେଖିବେ, ଯଦି 90 ଦିନର ପ୍ୟାକ୍ କଥା କୁହାଯାଉଥିବ, କିନ୍ତୁ ଦିଆଯାଇଥିବ 84 ଦିନର ତା ଦେହରେ କାର୍ଯ୍ୟକାରିତା ବା ବୈଧତା ଦିନ, ତାପରେ ସେଟା ଲୋକର ରିଚାର୍ଜ କଲା ପରେ 84 ଦିନ ପରେ ସରିଯାଉଥିଲା।
ନିଶ୍ଚିତ ଭାବେ ସଚେତନ ହୁଅନ୍ତୁ ଆଉ ସାମ୍ନାକୁ ଆସନ୍ତୁ। ନିଜର ଅଭିଯୋଗ ସାମ୍ନାକୁ ଆଣିଲେ ସମସ୍ତ ଟେଲିକମ୍ କମ୍ପାନୀ ହୁଏତ ନିଜର ଏ ଯେଉଁ ଭ୍ୟାଲିଡିଟି ରହୁଛି ତାକୁ ପରିବର୍ତ୍ତନ ଆଣିପାରନ୍ତି ଏବଂ ଆପଣମାନେ ତାର ସୁଯୋଗକୁ କେବେ ହାତଛଡ଼ା କରନ୍ତୁ ନାହିଁ। କାରଣ 28 ଦିନ ନେଉଛନ୍ତି, ଯାହାକି ଆପଣ ଏକ ମାସର ପଇସା ଦେଉଛନ୍ତି, କିନ୍ତୁ 28 ଦିନର ଭାଲିଡିଟି ରହୁଛି ତାହା ପାଉଛନ୍ତି। ଏହାକୁ ସାମ୍ନାକୁ ଆସନ୍ତୁ, ଅଭିଯୋଗ କରନ୍ତୁ ଏବଂ ନିଜର ଅଧିକାର ନିଜେ ଦାବି କରି ମାଗନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେନ୍ସଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।